ସାର୍, ପିଲାଟା ରାତି ସାରା ଜମା ଶୋଉନି, ଦିନ ସାରା ଶୋଇପଡ଼ୁଛି। ଛୋଟିଆ ପିଲା, ମାସକର ଛୁଆ, କ୍ଷୀର ଖାଉଛି, ଦିନ ସାରା ଖାଲି ଖାଉଛି, ଶୋଉଛି, ଖାଉଛି, ଶୋଉଛି। ଠିକ୍ ସନ୍ଧ୍ୟା ହେଲା ମାନେ ଚିଡ଼ୁଛି, କାନ୍ଦୁଛି, ଭିଡ଼ି ମୋଡ଼ି ହେଉଛି, କୁନ୍ଥଉଛି, ଆଉ ବେଳେବେଳେ କାନ୍ଦୁଛି, ବେଳେବେଳେ କାନ୍ଦୁନି, କିନ୍ତୁ ଶୋଉନାହିଁ ସାର୍ ଜମା। ନମସ୍କାର। ତ ଏଇ ଯେଉଁ ପିଲାମାନେ, ଛୋଟ ବେବି ମାନେ, ଯେଉଁ ଗୋଟେ ଗୋଟେ ମାସ 2 ମାସର ଛୋଟ ପିଲାମାନେ କି ଆହୁରି ଧରନ୍ତୁ 6 ମାସ ପର୍ଯ୍ୟନ୍ତ ଯେଉଁ ପିଲାମାନେ, ତାଙ୍କର ଗୋଟେ ବଡ଼ ସମସ୍ୟା ପ୍ୟାରେଣ୍ଟସ୍ ମାନେ ନୋଟିସ୍ କରୁଥିବେ ଯେ ସେମାନେ ଦିନ ସାରା ଶୋଇପଡ଼ିବେ, ରାତି ସାରା ଜମା ଶୋଇବେନି। ତ ତାଙ୍କର କାହିଁକି ପ୍ରୋବ୍ଲେମଟା ହୁଏ, ଆଜି ଆମେ ତାହାରି ଉପରେ ଡିସ୍କସ୍ କରିବା। ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଆଗକୁ ଯିବା। ଛୋଟ ପିଲାମାନଙ୍କୁ ନର୍ମାଲି କ'ଣ ହୁଏ ନାଇଁ, ମା ପେଟରେ ଯେତେବେଳେ ପିଲାଟା ଡେଲିଭରି ନଥାଏ, ଧରନ୍ତୁ ମାର ଉମ୍ ରହିଲା, ମାର ୟୁଟ୍ରସ୍ ରହିଲା, ତ ୟୁଟ୍ରସ୍ ଭିତରେ ଧରନ୍ତୁ ଏଇଟା ୟୁଟ୍ରସ୍ ରହିଲା, ୟୁଟ୍ରସ୍ ଭିତରେ ଛୁଆଟା ରହୁଛି ନା, ତ ଛୁଆଟା ଯେଉଁ ରହୁଛି ୟୁଟ୍ରସ୍ ଭିତରେ ନର୍ମାଲି କ'ଣ ହୁଏ, ପିଲା ଆପଣଙ୍କର ମା ପେଟରେ ଥିଲାବେଳେ ଦିନବେଳେ ଯେତେବେଳେ ମା ତାଙ୍କର ଦିନରେ କାମ ଦାମ କଲେ, ଯାହା ବି କଲେ, ସେ ୟୁଟ୍ରସ୍ଟା ମୁଭମେଣ୍ଟ ହେଉନି କି? ୟୁଟ୍ରସ୍ ମୁଭମେଣ୍ଟ ହେଲା ମାନେ ସେ ତା ଭିତରେ ପାଣିଟା ଥିବ, ସେ ବି ଚହଲିବ। ପାଣିଟା ଚହଲିଲା ମାନେ ତାକୁ ଦୋଳି ଖେଳିଲା ଭଳିଆ ଲାଗିବ। ତ ଛୋଟ ପିଲା ଦିନ ବେଳେ କ'ଣ ହେବ, ସେ ଦୋଳି ଖେଳି ଖେଳି ଶୋଇପଡ଼ିବ। ଆଉ ୟୁଟ୍ରସ୍ ଭିତରେ ଲାଇଟ୍ ଥିବ କି? ଡାର୍କନେସ୍ ତ ଥିବ ନା। ତ ଅନ୍ଧାର ହେଲା ଆଉ ତାକୁ ଦୋଳି ଖେଳିଲା, ସେ ତାର ଶୋଇଲା। ଆଉ ଖାଇବାଟା ତ ନାହିଁ ବାଟେ ମାଠୁ ବ୍ଲଡ଼ ବାଟେ ପଳାଉଛି, ଖାଇବାର ଟେନସନ୍ ନାହିଁ, ଆଉ ପିଲା ତାର ଦୋଳି ଖେଳିକି ଶୋଇଲା। ତେଣୁକରି ଆମର ଯେଉଁଟା ଦିନ ହେଲା, ତାର ସେଇଟା ହେଲା ରାତି। ଆଉ ରାତିରେ ଯେତେବେଳେ ମା ତାଙ୍କର ଟିକେ ବସା ଉଠା ଧୀରେ ବସିଲେ କି ଶୋଇଲେ କି ଯାହା କଲେ, ସେଟା ରାତି ଟାଇମ୍ଟା ତାକୁ ଆଉ ଭଲ ଲାଗିବନି, କାହିଁକିନା ଏଇଟା ପାଣିଟା ଷ୍ଟାଗନାଣ୍ଟ ହେଇଯିବ, ତାକୁ ଆଉ ଦୋଳି ଖେଳିବାଟା ବନ୍ଦ ହେଇଗଲା। କ'ଣ କରିବ ସେ? କାନ୍ଦିବ। ତାମାନେ ଦିନ ବେଳଟା ଆମର ଯେଉଁଟା ରାତି ଟାଇମ୍ ହେଲା, ତାର ସେଇଟା ଦିନ ବେଳା ହେଲା। ତ ଏଇ ଯେଉଁ ପ୍ୟାଟର୍ନଟା ତା ବ୍ରେନ୍ରେ ଫିକ୍ସ ହେଇକି ରହିଯାଏ, ତାକୁ କୁହାଯାଏ ସାର୍କାଡ଼ିଆନ୍ ରିଦିମ୍। ତାହେଲେ ସେ ରିଦିମ୍ଟା ତାହାର ଓଲଟା ଟିକେ ଅଲ୍ଟର୍ଡ ହେଇଯାଏ। ଆପଣ ଜେଟ୍ ଲାଗ କଥା ଶୁଣିଥିବେ ନା, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ଯେତେବେଳେ ପଳାଉଛନ୍ତି, ଆପଣ 10-12 ଘଣ୍ଟା 15 ଘଣ୍ଟାର ଆପଣ ଯେଉଁ ଫ୍ଲାଇଟ୍ ଜର୍ଣ୍ଣି କଲା ପରେ ଆପଣ ସେଠି ପହଞ୍ଚିଲା ପରେ ପାଗଳା ଭଳିଆ ଲାଗିବ। ତାମାନେ ଆପଣ ସେଠି ଦିନ ବେଳଟା ଆପଣଙ୍କୁ ଡିଜି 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 ଲାଗିବ, ରାତି ବେଳକୁ ନିଦ ଲାଗିବନି, ପ୍ରୋବ୍ଲେମ୍ ହୁଏ। କାହିଁକିନା ଆମ ମାଇଣ୍ଡରେ ଗୋଟେ, ଆମର ବ୍ରେନ୍ରେ ଗୋଟେ ସାର୍କାଡ଼ିଆନ୍ ରିଦିମ୍ ଅଛି, ସେ ରିଦିମ୍ଟା ଆମର ସ୍ଲିପ୍କୁ କଣ୍ଟ୍ରୋଲ କରେ। ତାମାନେ ଦିନ ବେଳ ଟାଇମ୍ରେ ଆମକୁ ନିଦ ଲାଗିବ, ପୁରା ଆକ୍ଟିଭ୍ ଲାଗିବ, ରାତି ହେଲା ମାନେ ଆମକୁ ନିଦ ଲାଗିବ। ତ ଏଇ ଯେଉଁ ଜିନିଷଟା ଛୁଆଙ୍କର କିନ୍ତୁ ଓଲଟା ଥାଏ ପାଖାପାଖି 3 ମାସ ବୟସ ପର୍ଯ୍ୟନ୍ତ ସବୁ ବେବିମାନେ। ସେଥିପାଇଁ ତାଙ୍କର ଏଇ ଯେଉଁ ସାଇକେଲଟା ଓଲଟା ଥିବା ଯୋଗୁଁ ସେମାନେ ଦିନ ବେଳକୁ ନର୍ମାଲି ଶୋଇ ରୁହନ୍ତି, ଖାଇବେ, ଶୋଇପଡ଼ିବେ, ରାତି ହେଲା ମାନେ ଖେଳିବେ, ଅନେଇବେ, କାନ୍ଦିବେ, ଏଇସବୁ ଜିନିଷ ଚାଲିବ ତାଙ୍କର। ତ ଇଏ ହେଲା କମନେଷ୍ଟ ଜିନିଷ ଯେଉଁଟା ମା ମାନେ ଯେଉଁ ଛୋଟ ପିଲାମାନଙ୍କୁ ମା ମାନେ ଭାରି ଫ୍ରଷ୍ଟ୍ରେଟେଡ଼ ହେଇଯାଆନ୍ତି ଯେ ସାର୍ କ'ଣ କରାଯିବ, ଦିନ ସାରା ତ କାମ କରୁଛି, ରାତିରେ ବି ଛୁଆଟା ଶୋଇବାକୁ ଦେଉନି, ମୋ ଦେହ ଖରାପ ହେଇଗଲାଣି। ତ ସେଥିପାଇଁ ଜାଣିଥାନ୍ତୁ ଇଏ ଗୋଟେ ବହୁତ ଟେମ୍ପୋରାରୀ ପ୍ରୋବ୍ଲେମ୍, 2.5 ମାସ, 3 ମାସ, ମ୍ୟାକ୍ସିମମ୍ 4 ମାସ ବେଳକୁ ଇଏ ଆପେ ଆପେ ସେଟଲ୍ ଡାଉନ୍ ହେଇଯିବ। ଆଚ୍ଛା, ନେକ୍ସଟ ଜିନିଷ ହେଲା ଆଉ କିଛି କାରଣ ବି ଅଛି, ଯେମିତି ଧରନ୍ତୁ ପିଲାର ପେଟଟା, ତାର ପେଟଟା କେତେ କହିଲେ ଛୋଟିଆ ପେଟଟା ନା, କୁନି ପେଟଟା, ତାର ଆପଣ ଖାଦ୍ୟ ଦେବେ, 2 ଘଣ୍ଟା ଭିତରେ ସେ ପେଟଟା ତାର ଖାଦ୍ୟ ବାହାରି କ୍ଲିୟର ହେଇଗଲା, ତାର ପୁଣି ଭୋକ ଲାଗିବ। ଆମର ସିନା ପେଟଟା ବଡ଼ ପେଟଟା, ଆମେ ଥରେ ଖାଇଦେଲେ 6 ଘଣ୍ଟା ପର୍ଯ୍ୟନ୍ତ ରହିଯିବୁ ଭାବିଲେ, ତ 2 ଘଣ୍ଟା ପରେ ତାକୁ ଭୋକ ଲାଗିବ କି ନାହିଁ? ଭୋକ ଲାଗିବ। ତେଣୁକରି ରାତି ଟାଇମ୍ରେ ପିଲା ଆପଣଙ୍କୁ 2 ଘଣ୍ଟା ପରେ ବି ତାକୁ ଭୋକ ଲାଗିବ, ସେ ଉଠିବ, କାନ୍ଦିବ, ଖାଇବ। ତେଣୁକରି ଇଏ ଗୋଟେ କାରଣ ଯେଉଁଥିପାଇଁ ନର୍ମାଲି ଛୁଆ ରାତିରେ ଶୁଅନ୍ତିନି, ତାକୁ 2 ଘଣ୍ଟା 2 ଘଣ୍ଟା ଫିଡ଼ିଂ ଦରକାର ଗୋଟେ। ନେକ୍ସଟ ଜିନିଷ ହେଲା କ'ଣ, ତାଙ୍କର ନାକ ଷ୍ଟଫିନେସ୍, ବହୁତ ନାକ କଞ୍ଜେସନ୍ ହେଇଯାଏ ରାତିରେ। ନର୍ମାଲି ଟିକେ କୋଲ୍ଡ ଏନଭାରନମେଣ୍ଟ ଯୋଗୁଁ ଆପଣ ଫ୍ୟାନ୍ ଏସି ଚାଲୁ କରିଦେଇଛନ୍ତି ବା ଏମିତି ବି ଥଣ୍ଡା ଲାଗେ ରାତି ଟାଇମ୍ରେ ଛୋଟ ପିଲାମାନଙ୍କର, ତାଙ୍କର ନର୍ମାଲି କ'ଣ ନା ନାକର ଯେଉଁ ଏୟାରୱେଟା ବହୁତ ମାନେ ସ୍ମଲ୍ ସୂକ୍ଷ୍ମ ଥାଏ, ବନ୍ଦ ହେଇଯାଏ, ଚୋକିଂ ହେଇଯାଏ। କ୍ଷୀର ଖାଇଲା ବେଳକୁ ବେଳେବେଳେ କ୍ଷୀର ବାନ୍ତି ହେଇକରି ତା ନାକ ଭିତରେ ପଶିଯାଏ, ତ ସେଥିରେ ବି ଚୋକିଂ ହେଇଯାଏ। ତ ନର୍ମାଲି କ'ଣ ହୁଏ, ରାତି ଟାଇମ୍ରେ ବେଶୀ ନାକ କଞ୍ଜେସନ୍ ହୁଏ, ପିଲାକୁ ସଫୋକେଟେଡ଼ ଲାଗିବ, ପିଲାକୁ ଶୋଇବନି, ଖାଲି ଚିଡ଼ଚିଡ଼ ହେବ, ଇରିଟେଟ୍ ହେବ। ତ ଇଏ ଗୋଟେ କାରଣ। ଆଉ ସମଟାଇମ୍ସ କ'ଣ ହୁଏ, କଲିକ୍ ହୁଏ। କଲିକ୍ ମାନେ କ'ଣ କହିଲେ ପେଟ କାଟେ। ଦିନ ବେଳକୁ ନର୍ମାଲି ପିଲାଙ୍କର ପେଟ କାଟେନି, ପେଟ କାଟେ, ଗ୍ୟାସ୍ ବି ହୁଏ, ବଟ୍ ଦିନ ବେଳେ ତାଙ୍କ ପ୍ୟାଟର୍ନଟା ଶୋଇବା ଟାଇମ୍ଟା, ତେଣୁକରି ସେମାନେ ଜାଣିପାରନ୍ତିନି। ରାତି ଟାଇମ୍ରେ ତାଙ୍କ ପେଟ ବହୁତ କାଟିବ, କାନ୍ଦିବ, ତାକୁ ଇଭିନିଂ କଲିକ୍ ବୋଲି କୁହାଯାଏ ବା ନାଇଟ୍ କଲିକ୍ କୁହାଯାଏ। ରାତି ଟାଇମ୍ରେ ହିଁ ପେଟଟା ତାଙ୍କର ବେଶୀ କାଟେ, ମାନେ କାନ୍ଦିବ, ସେ କାନ୍ଦିବ, ବର୍ପିଂ କଲେ ଟିକେ ତୁନି ହେଇଯିବ, ଖାଇବ, ଶୋଇପଡ଼ିବ, ପୁଣି ଉଠିବ, ପୁଣି କାନ୍ଦିବ, ଏଇଭଳିଆ ଚାଲିବ ତାଙ୍କର ଜିନିଷ। ରାତି ସାରା ସେମାନେ ଏମିତି କରି ଚାଲିଥିବ ତାଙ୍କର। ତ କମ୍ ସେ କମ୍ ଏଇ ଜିନିଷଟା ବି 3-4 ମାସ ପର୍ଯ୍ୟନ୍ତ ହୁଏ। ଆସ୍ତେ ଆସ୍ତେ ପିଲାଙ୍କର ଯେତେବେଳେ ହଜମ କ୍ଷମତା ଆସିଯିବ ତାଙ୍କ ପେଟର, 3-4 ମାସ ପରେ ଏ କଲିକ୍ ପ୍ରୋବ୍ଲେମ୍ ଧୀରେ ଧୀରେ ସେଟଲ୍ ହେଇଯାଏ, ପିଲାଙ୍କ ରାତି ଟାଇମ୍ରେ ଶୋଇବା ପ୍ରୋବ୍ଲେମଟା ବି ଧୀରେ ଧୀରେ ସେଟଲ୍ ହେଇଯାଏ। ତ ଆମେ ମୋଷ୍ଟ ଅଫ୍ the Times ଦେଖୁ 3-4 ମାସ କି ମ୍ୟାକ୍ସିମମ୍ 4 ମାସ, 4.5 ମାସ ପରଠୁ ପିଲାମାନଙ୍କର ଆଉ ଆମର ପ୍ୟାଟର୍ନକୁ ପଳେଇ ଆସନ୍ତି। ଦିନବେଳେ ସେ ବଢ଼ିଆ କରି ଖେଳିବେ, ଖାଇବେ, ରାତି ଟାଇମ୍ରେ ଶୋଇବେ। ସେତେବେଳକୁ ତାଙ୍କ ପେଟ ସାଇଜ୍ ବି ବଢ଼ିଯାଏ, ତେଣୁକରି ଥରେ ମିଲ୍ ନେଲେ ସେ କମ୍ ସେ କମ୍ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବି ଆରାମସେ ଶୋଇଯାଆନ୍ତି। ତ ଇଏ ହେଲା ଗୋଟେ କାରଣ। ନେକ୍ସଟ ହେଲା କ'ଣ, ସମଟାଇମ୍ସ ଆଜିକା ଡେଟ୍ରେ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଆମେ ବହୁତ ଲେଟ୍ରେ ଶୋଉଛନ୍ତି। ଆମେ ଲେଟ୍ରେ ଶୋଇବା ଯୋଗୁଁ କ'ଣ ହୁଏ ନା, ମାନେ ଆମର ଯେଉଁ ରୁମ୍ର ଲାଇଟ୍, ରୁମ୍ର ଯେଉଁ ଡାର୍କନେସ୍ଟା ରହୁନି। ଆମେ ରାତି 1 2ଟା ବା 12:30 1 ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଚାହୁଁଛନ୍ତି, ମୋବାଇଲ ଗ୍ୟାଜେଟ୍ସ ଦେଖୁଛନ୍ତି, ସେଥିରୁ ବି ସ୍କ୍ରିନ୍ର ଲାଇଟ୍ ପଡ଼ୁଛି। ତାମାନେ ଏଇ ଯେଉଁ ଲାଇଟେଡ୍ ଏନଭାରନମେଣ୍ଟ ପାଇଁ ଆଜିକା ଡେଟ୍ରେ ଯଦି ଆମେ କହିବା, ପିଲାଙ୍କର ରାତିରେ ସ୍ଲିପନେସ୍ଟା ଆଉ ଟିକେ ଅଧିକ। ତ ତାକୁ ବି ଆମକୁ ଟିକେ ଧ୍ୟାନ ରଖିବାର ଅଛି। ପିଲା ଯେଉଁ ରାତିରେ ଯେଉଁଠି ଶୋଉଛି, ସେ ଜାଗାଟା ପୁରା କାମ୍ କ୍ୱାଇଟ୍ ଆଉ ପୁରା ଏକଦମ ପରଫେକ୍ଟଲି ଡାର୍କ ଥିବା ଦରକାର। ବହୁତ ମାଇନର ଟିକେ ଲାଇଟ୍ ଥିବ, ଜଷ୍ଟ ଏମିତି ଭିଜିବଲ୍ ହେବା ପାଇଁ, ବଟ୍ ତାକୁ ବି ଆପଣ ଟିକେ ଧ୍ୟାନ ରଖିବେ, ସୋ that ପିଲା ଆପଣଙ୍କର ଯେମିତି ରାତି ଟାଇମ୍ରେ କିଛି ଅନଡିଷ୍ଟର୍ବ ହେଇକି ପିଲା ଯେମିତି ଶୋଇବ, ତ ତାକୁ ବି ଟିକେ ଧ୍ୟାନ ରଖିବେ। ନେକ୍ସଟ ହେଲା କ'ଣ ନା ପିଲାକୁ ଯଦି ଆପଣ ପ୍ରପରଲି ସ୍ୱାଡଲ୍ କରିନାହାନ୍ତି, ସମଟାଇମ୍ସ କ'ଣ ହୁଏ, ପିଲାକୁ ଆମେ କ'ଣ କରୁ ନା ପିଲାକୁ ଘୋଡ଼େଇ ଦେବାଟା, ଯଦି ଆପଣ ପିଲାକୁ ବହୁତ ଓଭର କ୍ଲୋଥିଂ କରିଦିଅନ୍ତି ତ ସେଥିରେ ବି ପ୍ରୋବ୍ଲେମ୍ ହୁଏ, ଆଉ ଯଦି ପିଲାକୁ ଅଣ୍ଡର କ୍ଲୋଥିଂ କରିବେ ସେଥିରେ ବି ପ୍ରୋବ୍ଲେମ୍ ହୁଏ। ତାମାନେ ପିଲାକୁ ଯଦି ଆପଣଙ୍କ ଘୋଡ଼େଇବାଟା ଟିକେ ଯେତିକି ଦରକାର ତାଠୁ ଅଧିକ ଘୋଡ଼େଇ ଦେଇଛନ୍ତି, ତାକୁ ଗରମ ସ୍ୱେଟିଂ ହେବ। ରାତି ଟାଇମ୍ରେ ଆପଣ ଟିକେ ବେଶୀ ଏକା ଘୋଡ଼େଇ ଦେଇଛନ୍ତି, ତାକୁ ଡିସ୍କମ୍ଫର୍ଟ ହେବ, ଯେଠୁ ସେ କାନ୍ଦିବ, ଇରିଟେଟ୍ ହେବ, ଶୋଇବନି ଜମା। ବା ଯଦି ପିଲାକୁ ଶୀତ ଦିନିଆ ଟାଇମ୍ରେ ଆପଣ ଶୋଇପଡ଼ୁଛନ୍ତି, ଆଖି ଲାଗିଯାଇଛି, ପିଲା ସେମିତି ଶୋଇପଡ଼ୁଛି, ତାର ଖସିଯାଇଛି ଜାମା ପ୍ୟାଣ୍ଟ ବାହାରି ଯାଇଛି ବା ଚାଦର ବାହାରି ଯାଇଛି, ପିଲା ବି ସେଠୁ ତାକୁ ଥଣ୍ଡା ଲାଗିବ, କାନ୍ଦିବ, ସେ ଶୋଇବନି ଜମା। ତ ଏଇ ପ୍ରୋବ୍ଲେମଟା ହୁଏ, ତ ତାକୁ ବି ଟିକେ ଆପଣ ନଜର ରଖିବେ। ତେଣୁ ରାତି ଟାଇମ୍ରେ ପିଲାଙ୍କ ନର୍ମାଲି ଏତିକି କାରଣ ଯୋଗୁଁ ସେମାନେ ବି ଶୁଅନ୍ତିନି। ତାଙ୍କର ସବୁବେଳେ ଖାଲି ଫ୍ରିକ୍ୱେଣ୍ଟଲି ତାଙ୍କର ଏଇ ଜିନିଷ ଗୁଡ଼ା ଚାଲିଥାଏ, କପଡ଼ା ଖସିଗଲାଣି, କପଡ଼ା ପିନ୍ଧାଅ, ପୁଣି ବାହାରିଗଲାଣି, ପୁଣି ତାକୁ ସ୍ୱାଡଲ୍ କର, ଏଇ ଜିନିଷ ହେଇ ରାତି ପାଇଯାଏ। ତ ସେଟା ବି ଗୋଟେ ଜିନିଷ। ଆଉ ସମଟାଇମ୍ସ କ'ଣ ହୁଏ ନା ପିଲା ଡାଇପର ଯେଉଁ ପିନ୍ଧୁଛି, ଡାଇପରଟା କ'ଣ ଆପଣଙ୍କର ଝାଡ଼ା ପରିସ୍ରା ରହୁଛି, ତ ଝାଡ଼ା ପରିସ୍ରା ରହିଲା ମାନେ ତାକୁ ଗୋଟେ ଡିସ୍କମ୍ଫର୍ଟ ଫିଲ୍ ହେବ। ତ ପିଲା ତାକୁ ଆପଣ ମାନେ ସେ କାନ୍ଦିକି ତାକୁ ଏକ୍ସପ୍ରେସ୍ କରିବ ଯେ ମୋ ଡାଇପରଟା ଚେଞ୍ଜ କରିଦିଅ। ବା ଡାଇପର ସମଟାଇମ୍ସ ରାସେସ୍ ବି ହେଇଯାଏ। ଡାଇପର ଆସିଲା ମାନେ ସେ କହିବ ଯେ ମୋ ଡାଇପରଟା ରାସେସ୍, ଯେହେତୁ ରାସେସ୍ ହେଇଗଲାଣି, ତାକୁ ଇରିଟେସନ୍ ହେବ, ତାମାନେ ତାକୁ କୁଣ୍ଡେଇ ବୁଣ୍ଡେଇ ଭଳିଆ ହେବ ବା ଇରିଟେସନ୍ ଫିଲିଂ ହେବ, କାନ୍ଦିବ, ଇରିଟେଟ୍ ହେବ। ତ ସମଟାଇମ୍ ସେଥିପାଇଁ ଆମେ କହୁ ପ୍ୟାରେଣ୍ଟସ୍ ମାନଙ୍କୁ ରାତି ଟାଇମ୍ରେ ଦୁଇଟା ଖଣ୍ଡେ କି ତିନିଟା ଖଣ୍ଡେ ଡାଇପର ଚେଞ୍ଜ କରିବେ, ସେଥିରେ ପିଲାକୁ ଡିସ୍କମ୍ଫର୍ଟ ହେବନି, ସେ କମ୍ଫର୍ଟେବଲି ଶୋଇବ। ତ ଫ୍ରିକ୍ୱେଣ୍ଟ ଡାଇପର ଚେଞ୍ଜ ହେବା କାରଣରୁ, କାହିଁକିନା ସେମାନେ ତ ବହୁତ ଜଲ୍ଦି ଜଲ୍ଦି ପରିସ୍ରା ଝାଡ଼ା ଯାଆନ୍ତି ନା, ତ ତାଙ୍କୁ ରାତି ଟାଇମ୍ରେ ଡାଇପର ଚେଞ୍ଜ କରିବା ଯୋଗୁଁ ସେମାନେ ବି ଶୁଅନ୍ତିନି। ତ ଇଏ ଯେଉଁ ନର୍ମାଲ କାରଣ ଗୁଡ଼ାକ ପାଇଁ ନର୍ମାଲି ପିଲାଙ୍କ ରାତି ଟାଇମ୍ରେ ତାଙ୍କର ଡିଷ୍ଟର୍ବ ସ୍ଲିପ୍ ହୁଏ। ବଟ୍ ଯାହା ବି ହୁଏ, ଏସବୁ ଜିନିଷ ହେଲା ଟେମ୍ପୋରାରୀ। ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଏଇସବୁ ପ୍ରୋବ୍ଲେମ୍ ହୁଏ। ଆସ୍ତେ ଆସ୍ତେ ପିଲାମାନେ ଏଇସବୁ ଜିନିଷ ସହିତ ଆଡ଼ଜଷ୍ଟ ହେଇଯାଆନ୍ତି। ବାପା ମା ମାନେ ବି ପ୍ରାୟ ଜାଣିଯାଆନ୍ତି ଯେ ନାଇଁ, ପ୍ରୋବ୍ଲେମ୍ କେଉଁଠି ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସେ ଯେତେବେଳେ ଦେଖିବ ଯେ ରାତିରେ ସମସ୍ତେ କାମ୍ କ୍ୱାଇଟ୍ ହେଇକି ଶୋଇପଡ଼ିଲେଣି, କେହି ଆଉ ରେସ୍ପଣ୍ଡ କରୁନାହାନ୍ତି, କିଛି ସାଉଣ୍ଡ ନାହିଁ, କିଛି ନାହିଁ, ତାକୁ ଏଲୋନ୍ ଫିଲ୍ ହେବ, ଭାବିବ କି ମୁଁ ଏକା ରହିଗଲି, ମୋତେ କେହି ଛାଡ଼ି ଛଡ଼ା ପଳେଇଲେ ସବୁ। ତ ସେଠୁ ପିଲା କାନ୍ଦିବ, ଇରିଟେଟ୍ ହେବ, ତ ଶୋଇବାକୁ ଦେବନି। ତ ଇଏ ବି ଗୋଟେ କାରଣ। ତ ଛୋଟ ପିଲା ହେଲେ ବି ସିଏ ଜାଣୁଛି ସବୁ ଜିନିଷ। ତ ତେଣୁକରି ଇଏ ବି ଗୋଟେ କାରଣ ଯେଉଁଥିପାଇଁ ରାତିରେ ପିଲା କାନ୍ଦନ୍ତି, ଶୁଅନ୍ତିନି। ତ ମୁଁ ଭାବୁଛି ରାତିରେ ଯେଉଁ ଶୋଇବା ନେଇକରି ମା ମାନଙ୍କର ବହୁତ ଟେନସନ୍ ଥାଏ, ଫ୍ରଷ୍ଟ୍ରେସନ୍ ହେଇଯାଏ ଯେ ଛୁଆ ଆମର କ'ଣ ହେଇଛି ପ୍ରୋବ୍ଲେମ୍, ରାତିରେ ଶୋଉନି। ତ ଏଇ ଜିନିଷ ଯୋଗୁଁ ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ କହିଲି, ଏଥିରେ ଆପଣଙ୍କର ବହୁତ କିଛି ଇନଫର୍ମେସନ୍ ମିଳିଥିବ, ବହୁତ ଅଂଶରେ ଆପଣଙ୍କୁ ରିଲିଫ୍ ମିଳିଥିବ, ଆଉ ଜାଣିପାରୁଥିବେ ଯେ ନାଇଁ, ପିଲା ଆପଣଙ୍କର ସବୁ ଠିକ୍ ଅଛି, କିଛି ସେମିତି ବିଶେଷ ଅସୁବିଧା ନାହିଁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗ ଭିଡ଼ିଓରେ ପୁଣି ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।